ସାନଲିସା ସିଗ୍ନେଚରରେ ଗୋଟେ ମୁଭି ହେଉଛି ପ୍ରଥା। ଆଉ ଇଏ କାହାଣୀ ହେଉଛି ଗୋଟେ ଓଡ଼ିଶାର କଥା, ଓଡ଼ିଆ ସଂସ୍କୃତିର କଥା, ଆମ ଓଡ଼ିଶାର ଫିଲ୍ମ। ତ ଗୋଟେ ଡିଫରେଣ୍ଟ ଟାଇପ୍ର ଷ୍ଟୋରି ହେଉଛି। ଆଉ ପ୍ରଥାରେ ମୁଁ ଗୋଟେ ନେଗେଟିଭ୍ ଚରିତ୍ର କରୁଛି। ଆଉ ଡିରେକ୍ଟର ଅଛନ୍ତି ମୁରଲୀ କୃଷ୍ଣ ସାର୍ ଏବଂ ମ୍ୟୁଜିକ୍ ଦେଇଛନ୍ତି ଅସତ ନିଜାମ। ଆଉ ମୋ କୋ ଆର୍ଟିଷ୍ଟ ଅଛନ୍ତି ସ୍ୱରାଜ ବାରିକ ଏବଂ ଶୀତଲ। ବହୁତ ବଢ଼ିଆ। ଆଶା କରୁଛି ଏଇ ସିନେମାଟି ମଧ୍ୟ ଲୋକଙ୍କୁ, ଦର୍ଶକମାନଙ୍କୁ ଛୁଇଁ ପାରିବ। ଗୁଡ୍ ବୟ ରୋଲ୍ ହେଇଥିଲା ୟା ପୂର୍ବ ସିନେମାରେ ଗୋଟେ କରିଥିଲି, ଆମର ଦିଲୀପ ସାର୍ଙ୍କ ଶମ୍ଭୁ ସିନେମାରେ ଗୋଟେ ପଜିଟିଭ୍ କ୍ୟାରେକ୍ଟର କରିଛି, ଏଇଟା ନେଗେଟିଭ୍। ଚାଲୁ ତ ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଚରିତ୍ର କରିବା ମଜା ଅଲଗା।
ଆପଣ ଗୋଟେ ରେସପେକ୍ଟ ଦିଅନ୍ତି ସେଇ କଥା।
ହଁ, ହର ଭାଇଙ୍କର, ହଁ, ମୁଁ ତ ହର ଭାଇଙ୍କୁ ବହୁତ ଆଦର୍ଶ ମାନେ ତାଙ୍କୁ। ଆଉ ହର ଭାଇଙ୍କ ଡାଇଲଗ୍ ଏବେ ରିସେଣ୍ଟଲି ବି କହିଛି।
ନାଇଁ ରଘୁ ନାଇଁ, ତମେ ସେ ମୟସୀ ମହିଳା ନା, ଯିଏ ଜଗନ ଭଳିଆ ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀକୁ ଭଲ ମଣିଷ କରିଦେଇଥିଲା? ମା ଆରାଣ, ନାଇଁ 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 ମ, ଆବେ ଏମିତି ଅନେଇଛ କ'ଣ? ତାକୁ ଚକମାଚୁର କରିଦିଅ। ନାଇଁ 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 ମ।
ପ୍ରଥା ସିନେମାକୁ ଗୋଟେ ନେଇ
ପ୍ରଥା ସିନେମାର ଡାଇଲଗ୍ ମୁଁ ସେମିତି ସଂଳାପ କିଛି ମାନେ ଆସିନି, ତ ହେଲା ପରେ ଯେତେବେଳେ।